ପୁରୀ ମନ୍ଦିରର ଯେମିତି ଆମର ଜଗନ୍ନାଥ ମହାପ୍ରଭୁଙ୍କୁ ଭୋଗ ଲାଗୁଛି, ପରିବା ପତ୍ର ପଡ଼ିବନି ଅଲଗା ପରିବା କିଛି। ପୁରୀ ମନ୍ଦିରରେ ଯେଉଁ ପରିବା ୟୁଜ୍, ଆମର ହିଁ ସେଇ ପରିବା ୟୁଜ୍। ଆଉ ଗ୍ୟାସ୍ରେ ବି ରୋଷେଇ ହେବନି ଆଜ୍ଞା, କାଠ ଚୁଲିରେ ହିଁ ରୋଷେଇ ହେବ। ଆମର ଏଠି ପ୍ରସାଦ ଗୋଟେ ରହୁଛି କୋଠ ଭୋଗ, ଆଉ ରହୁଛି ଅନ୍ନପ୍ରସାଦ।
ଆନନ୍ଦ। ଆଜ୍ଞା।
ଦୁଇ ପ୍ରକାର, ଦୁଇ ଜଣ ଏଠି ପ୍ରସାଦ ବାହାରୁଛି, ଦୁଇ ପ୍ରକାର ପ୍ରସାଦ ବାହାରୁଛି।
ଏଇଟା ହେଉଛି ଆମ ଓଡ଼ିଆ ଅନ୍ନ।
ଓଡ଼ିଆ ଅନ୍ନ।
ଏଇଟା ପ୍ଲେନ୍ ଅନ୍ନ।
ଓଡ଼ିଆ ଅନ୍ନ, ପ୍ଲେନ୍ ଅନ୍ନ।
ଏଇଟା କାନିକା।
କାନିକା।
ଏଇଟା ଡାଲମା।
ଡାଲମା।
ଏଇଟା ଶାଗ ମୁଗ।
ଶାଗ ମୁଗ।
ଏଇଟା ମିକ୍ସ କ୍ଷୀରି, ଆମ୍ବୁଲ ଖଟା, ପୋଟଳ ପନିର।
ମିକ୍ସ। କ୍ଷୀରି। ଏଇଟା ଆମ୍ବୁଲ ରାଇଟା। ଆଚ୍ଛା, ହଁ। ପୋଟଳ ପନିର। ଏଇଟା ବୋଧେ ଦହି ପାଚେଡ଼ି।
ଆଜ୍ଞା, ଏଇଟା ଦହି ପାଚେଡ଼ି ଆଜ୍ଞା।
ଦହି ପାଚେଡ଼ି। ତ ଭାଇମାନେ, ଫାଇନାଲି ଆମର ଆସିଗଲା, ଦେଖିପାରୁଥିବେ। ଏଇଟା ହେଉଛି ଜଗନ୍ନାଥଙ୍କ ମନ୍ଦିରର, ଏଇଟା ହେଉଛି ଆନନ୍ଦ ବଜାର ପ୍ରସାଦ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, welcome back to my channel. ତ ଭାଇ ଭଉଣୀମାନେ, ଆଜି ମୁଁ ଆପଣଙ୍କ ପାଇଁ ନେକ୍ସଟ ଗୋଟେ ବଢ଼ିଆ ଭିଡ଼ିଓ। ଯେହେତୁ ଶ୍ରାବଣ ମାସ ଚାଲିଛି, ତ ଆଜି ଆମେମାନେ ଆସିକି ଖୋଜି ଖୋଜିକି ପହଞ୍ଚି ଯାଇଛୁ ଭୁବନେଶ୍ୱରର ଗୋଟେ ବଢ଼ିଆ ପ୍ରସାଦ ଖାଇବା ପାଇଁ। ବହୁତ ଜଣ ଭାଇ ଆମକୁ ଅଲରେଡ଼ି ଆଗରୁ ରେକମେଣ୍ଡ କରିଥିଲେ, କିନ୍ତୁ ଆସିପାରୁନଥିଲୁ। ତ ଆଜି ଆମେ ଆସିକି ପହଞ୍ଚି ଯାଇଛୁ। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି, ଯଦି ଆପଣ ଭୁବନେଶ୍ୱର ଭିତରେ ଗୋଟେ ଭଲ ପ୍ରସାଦ ଖାଇବାକୁ ଚାହୁଁଛନ୍ତି, ଦେନ୍ ଏଇ ଜାଗା ହେଉଛି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଯିବା, ସବୁ କିଛି ଡିଟେଲ୍ସ ଜାଣିବା, କେମିତି କ'ଣ ଅଛି, କେତେ ପ୍ରାଇସ୍ ରହୁଛି, ଟାଇମିଂ, ସବୁ କିଛି ଡିଟେଲ୍ସ ଜାଣିବା। ତ ଚ୍ୟାନେଲ୍ ଯେଉଁମାନେ ନୂଆ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ଯେଉଁମାନେ ମୋତେ ଇନଷ୍ଟାରେ ଫଲୋ କରନ୍ତି, ଜଲ୍ଦି ଇନଷ୍ଟାଗ୍ରାମରେ ଫଲୋ କରିଦିଅନ୍ତୁ। ଚାଲନ୍ତୁ ଯିବା। ତ ଭାଇମାନେ, ଆପଣମାନେ ଲୋକେସନ୍ ଦେଖିପାରୁଥିବେ। ଏଇଟା ହେଉଛି ଆମର ଏଜି ଛକରୁ ଆସିଲା ବେଳେ, ଏଜି ଛକରୁ ରାଜୀବ ଭବନ ଆଡ଼କୁ ଯିବା ପାଇଁ ରାସ୍ତା। ଏଇଟା ହେଉଛି ଆମର ରାଜୀବ ଭବନ, ଦେଖିପାରୁଥିବେ। ତ ସେଇ ରୋଡ଼ରେ ଆସିଲା ପରେ, ଏଜି ଆଡ଼ୁ ଆସିଲେ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ପଡ଼ିବ ମନ୍ଦିର, ଦେଖିପାରୁଥିବେ। ଏଇଠି ଜଗନ୍ନାଥଙ୍କ ମନ୍ଦିର ଏଇଟା। ଏଇପଟୁ ଆସିଲେ ଏଜି ଛକ ଆଡ଼ୁ, ଏଇଟା ହେଉଛି ଜଗନ୍ନାଥ ମନ୍ଦିର, ଏଇଠି ହେଉଛି ରାଜୀବ ଭବନ। ଆଉ ଯଦି ସେପଟୁ ଆସୁଛନ୍ତି, ଆଗ ପଡ଼ିବ ରାଜୀବ ଭବନ, ତାପରେ ଡାହାଣ ପଟେ ଆପଣଙ୍କୁ ପଡ଼ିବ ମନ୍ଦିର। ଠିକ୍ ଅଛି, ଏଇଟା ହେଉଛି ଲୋକେସନ୍। ତ ଭାଇମାନେ ଦେଖିପାରୁଥିବେ, ଏଇଟା ହେଉଛି ମନ୍ଦିର ପରିସର। ଏଇପଟୁ ଆପଣ ଆମେମାନେ ଆସିଲୁ ଏଇପଟୁ। ଏଇଠି ଅଛନ୍ତି ମହାପ୍ରଭୁ। ଏଇଟା ଏଇପଟେ ଭିତରକୁ ଯିବାକୁ ରାସ୍ତା, ମାନେ ଏଇପଟେ ଆପଣ ଯିବେ, ଏଇପଟେ ଗଲା ପରେ ହିଁ ଆପଣଙ୍କୁ ମିଳିବ ମନ୍ଦିର। ସାଇଡ଼୍ରେ ଗୋଟେ ଇଏ ଅଛି, ସେଇପଟେ ଆପଣ ଯିବେ। ଏଇଠି ସବୁ କିଛିଟା ତିଆରି ଚାଲିଛି। ଏଇଠି ବସିବା ବ୍ୟବସ୍ଥା ଅଛି। ଆଉ ଏଇପଟେ ବି ମନ୍ଦିର ଅଛନ୍ତି, ଏଇଠି ବସିବା ପାଇଁ ବ୍ୟବସ୍ଥା ଅଛନ୍ତି। ଏଇଠି ବସିବେ ଗୋଟେ ବେଲ ଗଛ ତଳେ। ତ ଭାଇମାନେ ଦେଖିପାରୁଥିବେ, ଏଇଟା ହେଉଛି ତାଙ୍କର କୋଠ ଭୋଗ, ଏଇଟା ହେଉଛି ଭାଇନାଙ୍କର ଆନନ୍ଦ ବଜାର। ଦୁଇ ଜଣ ନେଇଛନ୍ତି ଇଏ, ଏଇଟା ଏପଟେ ଦୁଇ ଜଣ। ଆଉ ଭାଇନା, ଆପଣଙ୍କ ନାଁଟା?
ସୁକାନ୍ତ କୁମାର କର।
ଆଜ୍ଞା, ଆପଣଙ୍କର ଏଇଠି କ'ଣ ମାନେ ପ୍ରସାଦ କ'ଣ ବ୍ୟବସ୍ଥା ରହୁଛି?
ଆମର ଏଠି ପ୍ରସାଦ ଗୋଟେ ରହୁଛି କୋଠ ଭୋଗ, ଆଉ ରହୁଛି ଅନ୍ନପ୍ରସାଦ।
ଆନନ୍ଦ ବଜାର। ଆଜ୍ଞା।
ଦୁଇ ପ୍ରକାର, ଦୁଇ ଜଣ ଏଠି ପ୍ରସାଦ ବାହାରୁଛି, ଦୁଇ ପ୍ରକାର ପ୍ରସାଦ ବାହାରୁଛି।
ଆଜ୍ଞା।
ପ୍ରାଇସ୍ ଏଠି ଖାଇଲେ 80 ଅଛି, 100 ଅଛି, ନେଲେ 90 ଅଛି, 130 ଅଛି।
ନେଲେ 90, 130। ଆଚ୍ଛା, ଆପଣଙ୍କର କ'ଣ କ'ଣ ରହୁଛି ମାନେ ଆଇଟମ୍?
ଆଇଟମ୍ ରହୁଛି ସାଧା ଅନ୍ନ, ଓରିଆ, କାନିକା, ଡାଲମା, ବେସର, ଶାଗ ମୁଗ, କ୍ଷୀରି, ଖଟା, ପନିର ପୋଟଳ।
ଆଜ୍ଞା, ଏଇଟା ହେଉଛି କୋଠ ଭୋଗ।
ଆଜ୍ଞା।
ଆଉ ସେପଟେ ଯେଉଁଟା?
ଆଇଟମ୍ ବି ସେମ୍ ରହୁଛି ପ୍ରାୟ।
ସେମ୍ ରହୁଛି ପୁରା।
ସାଧା ଅନ୍ନ,
ସାଧା ଅନ୍ନ। ଏଇଟା?
ଓରିଆ,
ଓଡ଼ିଆ। ଆଚ୍ଛା, ଏଇଟା?
କାନିକା,
କାନିକା। ଏଇଟା?
ଡାଲମା,
ଏଇଟା କ୍ଷୀରିଟା।
କ୍ଷୀରି,
ଏଇଟା ଶାଗ ମୁଗ, ଏଇଟା ବେସରଟା, ଏଇଟା ପୋଟଳ, ପନିର ପୋଟଳ।
ବେସର, ପନିର ପୋଟଳ।
ଆଜ୍ଞା ଭାଇନା, କୁହନ୍ତୁ।
ଏଇଟା ହେଉଛି ଆମ ଓଡ଼ିଆ ଅନ୍ନ।
ଓଡ଼ିଆ ଅନ୍ନ।
ଏଇଟା ପ୍ଲେନ୍ ଅନ୍ନ।
ଓଡ଼ିଆ ଅନ୍ନ, ପ୍ଲେନ୍ ଅନ୍ନ।
ଏଇଟା କାନିକା।
କାନିକା।
ଏଇଟା ଡାଲମା।
ଡାଲମା।
ଏଇଟା ଶାଗ ମୁଗ।
ଶାଗ ମୁଗ।
ଏଇଟା ମିକ୍ସ କ୍ଷୀରି, ଆମ୍ବୁଲ ଖଟା, ପୋଟଳ ପନିର।
ମିକ୍ସ। କ୍ଷୀରି। ଏଇଟା ଆମ୍ବୁଲ ରାଇଟା। ଆଚ୍ଛା, ହଁ। ପୋଟଳ ହେଉଛି ପୋଟଳ ପନିର। ଏଇଟା ବୋଧେ ଦହି ପାଚେଡ଼ି।
ଆଜ୍ଞା, ଏଇଟା ଦହି ପାଚେଡ଼ି ଆଜ୍ଞା।
ଦହି ପାଚେଡ଼ି।
ଏଇଟା ପ୍ରାଇସ୍ ଖାଇଲେ ଆମର ହେଉଛି 80 ଟଙ୍କା ନର୍ମାଲଟା, ଆଉ ସ୍ପେଶାଲଟା 100 ଟଙ୍କା।
ଭାଇନା, ପ୍ରାଇସ୍ ସେମ୍ ରହୁଛି? ଆଜ୍ଞା।
ଆଉ ପାର୍ସଲ ନେଲେ ନର୍ମାଲଟା 90 ଟଙ୍କା, ସ୍ପେଶାଲଟା 130 ଟଙ୍କା।
ସ୍ପେଶାଲରେ କ'ଣ ଏକ୍ସଟ୍ରା ରହୁଛି?
ସ୍ପେଶାଲରେ ସବୁ ଆଇଟମ୍ ରହିବ ଆପଣଙ୍କ, ଆମର ଯାହା ଆଇଟମ୍ ଅଛି ସବୁ ରହିବ ଆଜ୍ଞା।
ଆଜ୍ଞା, ସବୁ ରହିବ।
ନର୍ମାଲରେ ପ୍ଲେନ୍ ଅନ୍ନ, ଡାଲମା, ଶାଗ ମୁଗ, ବେସର, କ୍ଷୀରି, ଖଟା, ଏତକ ନର୍ମାଲ ଆଇଟମ୍ ରହିଲା ଆଜ୍ଞା।
ନର୍ମାଲ, ଠିକ୍ ଅଛି। ହଁ ସାର୍, ଆମର ଗୋଟେ କୋଠ ଭୋଗ ଖାଇବାକୁ ଯେଉଁଟା ଇଏଟା ସ୍ପେଶାଲ ଗୋଟେ ଦେବେ ଆଉ ସ୍ପେଶାଲ।
ମଉସା ଖାଇବୁ ଗୋଟେ ସ୍ପେଶାଲଟା ଦେଇଦେବେ, କୋଠ ଭୋଗ ଗୋଟେ।
ତ ଦେଖିପାରୁଥିବେ ଭାଇ ଆମର ପତ୍ର ନେଇକି ପଳେଇ ଆସିଲେ।
କଦଳୀ ପତ୍ର ଗୋଟେ
ଆମର ସାନ ଭାଇ ବସି ପଡ଼ିଛନ୍ତି ଏଇଠି।
କଦଳୀ ପତ୍ର ଆସିଗଲା।
କଦଳୀ ପତ୍ର ଭାଇ ରେଡ଼ି ତ?
ରେଡି, ଜବରଦସ୍ତ। ଆଜି ମାନେ ଶନିବାର ଗୋଟେ ଜଗନ୍ନାଥଙ୍କ ପ୍ରସାଦ ଖାଇବୁ, ଗୋଟେ ଭାଗ୍ୟର କଥା। ଏଇଟା କାନିକା, ଏଇଟା ହଉଛି ଓରିଆ, ଦୁଇଟା ଆସିଗଲା।
ଆସିଗଲା ଅନ୍ନ,
ଏଇଟା କଣ ଡାଲମା ନା? ଭାଇ ଟିକେ ଝୋଳ ଟିକେ ଅଧିକା ଦେବେ। ଶାଗ ମୁଗ,
ଶାଗ ମୁଗ,
ଏଇଟା ବେସରଟା।
ବେସର। ଆଉ ଟାଇମିଂଟା ଟିକେ କହିଦିଅନ୍ତୁ।
12ଟା 5ରୁ 12ଟା 10 ଭିତରେ ଆମର ବାହାରି ଯାଉଛି ପ୍ରସାଦ, ବାହାରି ଯାଉଛି, ବିକ୍ରି ପାଇଁ ପ୍ରସ୍ତୁତ ହେଇଯାଉଛି।
ବାହାରି ଯାଉଛି ମାନେ କେତେଟା ଟାଇମ୍ ଯାଏଁ ରହୁଛି?
ରହିବା କହିହେବନି, ବିକ୍ରି ଉପରେ ନିର୍ଭର।
ତଥାପି
ବେଳେବେଳେ ରହୁଛି, ବଳୁଛି ବି।
ଆଜ୍ଞା
ଅଲଗା ବାର ମାନଙ୍କରେ, ପର୍ବ ମାନଙ୍କରେ 1:30 2ଟାରେ ସରିଯାଉଛି।
ଯଦି ଜଣେ 3ଟା 3:30ରେ ଆସିବେ ଥିବ ନା ନଥିବ?
ହଁ, ଅବାରରେ ଥିବ ଆଜ୍ଞା,
ଆଜ୍ଞା।
ସେମିତି ବି କହିହେଉନି। ଲୋକ ଆସିଲେ ସରିଗଲା, ନହେଲେ ବି ବଳି ପଡ଼ିଲା।
ଆଉ ଇଏ
ଏ ହେଉଛି ଆମର ୟୁନିଟ୍ 5, କେଶରୀ ନଗର, ରାଜୀବ ଭବନକୁ ଲାଗିଛି ମନ୍ଦିର ଆଜ୍ଞା।
ଆଜ୍ଞା,
ଇଏ ହେଉଛି ଆକ୍ଚୁଆଲି ଚଣ୍ଡେଶ୍ୱର ମନ୍ଦିର ଷ୍ଟାର୍ଟ, ତାପରେ ଜଗନ୍ନାଥ ମନ୍ଦିର। ଇଏ ହେଉଛି ଚଣ୍ଡେଶ୍ୱର ଜଗନ୍ନାଥ ମନ୍ଦିର ଆଜ୍ଞା।
ଚନ୍ଦେଶ୍ୱର ଜଗନ୍ନାଥ ମନ୍ଦିର,
ଚଣ୍ଡେଶ୍ୱର ଯିଏକି ମହାଦେବ, ଜଗନ୍ନାଥ ଜଗନ୍ନାଥ ଆଉ।
ମହାଦେବ। ଆଜ୍ଞା।
ଆଜ୍ଞା। କୋଠ ଭୋଗ ବହୁତ ବଢ଼ିଆ ଲାଗୁଛି। ମୁଁ ଯେହେତୁ ଦୁଇଟା ଦେଉଛନ୍ତି କୋଠ ଭୋଗ ଆନନ୍ଦ ବଜାର, ମୁଁ କୋଠ ଭୋଗ ଖାଇ ଟ୍ରାଏ କରିବି। ଆମର ବିଶାଲ ଭାଇ ଆନନ୍ଦ ବଜାର ଖାଇବେ। କୋଠ ଭୋଗ ଅଲରେଡ଼ି ମୁଁ ଖାଇସାରିଲିଣି, ଟେଷ୍ଟ ବହୁତ ବଢ଼ିଆ ଅଛି। ମାନେ ଅରୁଆ ଭାତ ଆଉ ଡାଲମା କାନିକା ଯାହା ବି ଦେଇଛନ୍ତି ନର୍ମାଲ ରାଇସ୍ ଉପରେ, ଟେଷ୍ଟ ବହୁତ ବଢ଼ିଆ ଲାଗୁଛି। ମାନେ ଆପଣ ଗୋଟେ ଜିନିଷ ହେଉଛି, ମାନେ କ'ଣ କହିଲେ ପୁରା ହାତ ଚାଟି ଖାଇବେ, ଏତେ ବଢ଼ିଆ ଲାଗୁଛି। ତା ସହ ସାଇଡ଼୍ ଆଇଟମ୍ ଯେଉଁ ଆମକୁ ଦେଇଥିଲେ, ସାଇଡ଼୍ ଆଇଟମ୍ କ'ଣ କ'ଣ ମୁଁ ଦେଖେଇ ଦେଉଛି। ଶାଗ ମୁଗ ଦେଇଥିଲେ ଆମର, ଏଇଟା ହେଉଛି ବେସର ଦେଇଥିଲେ ଗୋଟେ, ଦେଖନ୍ତୁ ବେସର। ଏଇଟା ପୋଟଳ ପନିର, ଏଇଟା ହେଉଛି ଆମର ଖଟା, ଆମ୍ବୁଲ ଖଟା, ଆମ୍ବୁଲ ରାଇତା।
ତ ଭାଇ ଆମର ନେଇକି ପଳେଇ ଆସିଲେ ଗୋଟେ ପତ୍ର ରେଡ଼ି। ହଁ, ଏଇଟା ଆସିଗଲା କାନିକା, ଏଇଟା ଆସିଗଲା ଉରିଆ, ଏଇଟା ଆସିଗଲା ଅନ୍ନ। ହୁଁ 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 ଆସିଗଲା ପୋଟଳ, ଶାଗ ମୁଗ ରେଡ଼ି। ଏଇଟା ଭାଇ କ'ଣ ଦହି ପାଚେଡ଼ି? ଏଇଟା ଦହି ପାଚେଡ଼ି। ତ ଭାଇମାନେ ଫାଇନାଲି ଆମର ଆସିଗଲା, ଦେଖିପାରୁଥିବେ। ଏଇଟା ହେଉଛି ଜଗନ୍ନାଥଙ୍କ ମନ୍ଦିରର, ଏଇଟା ହେଉଛି ଆନନ୍ଦ ବଜାର ପ୍ରସାଦ। ସାନ ଭାଇ ତ ଆପଣଙ୍କୁ ଖାଇକି ଦେଖେଇଲେ, ସେଇଟା ହେଉଛି କୋଠ ଭୋଗ। ମାନେ ଦୁଇ ଜଣ ଭାଇନା ଅଛନ୍ତି ଯିଏକି ନେଇଛନ୍ତି ତାଙ୍କର, ଜଣେ କୋଠ ଭୋଗ କରୁଛନ୍ତି, ଜଣେ ଆନନ୍ଦ ବଜାର ପ୍ରସାଦ କରୁଛନ୍ତି। ଦୁଇ ଜଣଙ୍କର ସେମ୍ ଆଇଟମ୍ ପାଖାପାଖି ସେମ୍ ରହୁଛି। ଗୋଟେ ହେଉଛି ମୋର କ'ଣ ଦହି ପାଚେଡ଼ି ଅଛି, ତାଙ୍କର ଦହି ପାଚେଡ଼ି ନାହିଁ।
ଏଇଟା
ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଦହି ପାଚେଡ଼ି, ଏଇଟା ଲଙ୍କା ଲୁଣ ଲେମ୍ବୁ ଦେଇଛନ୍ତି। ଏଇଟା ହେଉଛି ଶାଗ ମୁଗ, ଏଇଟା ଗୋଟେ ହେଉଛି କ'ଣ
ମିକ୍ସ ବେସର, ମିକ୍ସ ଗୋଟେ
ମିକ୍ସ ଗୋଟେ ଆଉ। ଏଇଟା ହେଉଛି ଖଟା, ଏଇଟା ହେଉଛି କାନିକା, ଏଇଟା ହେଉଛି ଉରିଆ, ଆଉ ଏଇଟା ହେଉଛି ଅନ୍ନ, ଡାଲମା, ପୋଟଳ ପନିର କହୁଥିଲେ, ପନିର ଅଛି ନା ମୁଁ ଜାଣିନି।
ପ୍ଲେନ୍ ରାଇସ୍ଟା
ଏତିକି ଆଇଟମ୍ ଆଉ ଏତିକି ଆଇଟମ୍। ଏଇଟା ହେଉଛି ତାଙ୍କର ସ୍ପେଶାଲଟା, ଯେଉଁଟା ଯଦି ଆପଣ ବସିକି ଖାଉଛନ୍ତି ଦେନ୍ ଆର ପ୍ରାଇସ୍ ହେଉଛି 100 ଟଙ୍କା। ଯଦି ଆପଣ ପାର୍ସଲ୍ ନେବେ ସେଇଟା ହେଉଛି 130 ଟଙ୍କା। ଆଉ ନର୍ମାଲଟା କେତେ ଭାଇ?
ନର୍ମାଲଟା 80 ଟଙ୍କା।
ନର୍ମାଲଟା 80 ଟଙ୍କା, ପାର୍ସଲ୍ ନେଲେ 90 ଟଙ୍କା। ଏତିକି ହେଉଛି ଆର ଜିନିଷ। ଆଡ୍ରେସ୍ ତ ମୁଁ କହିଦେଇଛି, ବାକି ଖାଇବା ଦେଖିବା କେମିତି ଟେଷ୍ଟ ଅଛି। ଆଉ ଠାକୁରଙ୍କ ପ୍ରସାଦ। ଆଉ
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଗୋଟେ ଜିନିଷ ହେଉଛି, ଯାହା ବି ଖାଆନ୍ତୁ, ଅନ୍ନ ଆଉ ଡାଲମା ଏଇ ଦୁଇଟା ଜିନିଷ ହିଁ ସବୁଠୁ ଅଧିକା ଭଲ ଲାଗେ। ଡାଲମାଟା ଯେଉଁ ମନ୍ଦିରରେ ବନା ହେଇଥାଏ, ମାନେ ଯେଉଁ ପ୍ରୋସେସ୍ରେ ବନାନ୍ତି, ଯାହା ବି କରନ୍ତି, ତାର ଗୋଟେ ଅଲଗା ଚାର୍ମ ଥାଏ ସେ ଡାଲମାର।
ବାସ୍ନାଟା
ଘରେ ଏଇ ଡାଲମା ଆପଣ କେବେ ବନେଇ ପାରିବେନି, ଯେତେ ଚେଷ୍ଟା କରନ୍ତୁ। ମନ୍ଦିର ମନ୍ଦିର। ଆଉ ମୁଁ ଖାଇଲି ଡାଲମା ବହୁତ ବଢ଼ିଆ ଅଛି। ଆଉ ଯେଉଁ ମିଠା ଅନ୍ନ ଯେଉଁଟାକୁ କହୁଛନ୍ତି ଆମର କାନିକା କହୁଛନ୍ତି, କାନିକା ବି ବହୁତ ବଢ଼ିଆ ଅଛି। ବାକି ଆମର ଗୋଟେ ଫେଭରାଇଟ୍ ଜିନିଷ ଖାଇବାଟା ହେଉଛି ପୋଟଳ। ପୋଟଳ ଦେଖିପାରୁଥିବେ। ତ ସାନ ଭାଇ ଯେଉଁଠି ଖାଇଲେ ସେଇଠି ତାଙ୍କର ପୋଟଳ ସହିତ ପନିର ପଡ଼ିଥିଲା, ଏଠି ପନିର ତ ନାହିଁ, ତଥାପି ପୋଟଳଟା ଖାଇବା କେମିତି ଅଛି। ପୋଟଳ ରେଡ଼ି।
କାଜୁ ପଡ଼ିଛି ତାଙ୍କର ଖଟାରେ। ଖଟା ତା ଦେହରେ ପନିର ରହୁଛି ନା?
ଆଉ ଗୋଟେ ପନିର ଯେତେ ମାଗିକି ଖାଇପାରିବେ।
ଆଚ୍ଛା। ଆଉ ଗୋଟେ ଜିନିଷ ହେଉଛି ତାଙ୍କର ପୋଟଳ ପନିର ରହୁଛି। ପନିର ଆ ଦେହରେ ଥିଲା ଭାଇ, ରହିଯାଇଥିଲା, ବୁଝିପାରିଲେ?
ଛାଡ଼ି ଦେଇଥିଲେ।
ତାଙ୍କର ପୋଟଳ ପନିର ରହୁଛି। ତାଙ୍କର ବି ଯେମିତି ପୋଟଳ ପନିର, ତାଙ୍କର ପୋଟଳ, ତାଙ୍କର ଗୋଟେ ମିକ୍ସ ଭଳିଆ ଗୋଟେ ଦେଉଛନ୍ତି, ତା ଦେହରେ ପନିର ପଡ଼ୁଛି। ଆଉ ଗୋଟେ ଜିନିଷ ହେଉଛି ଏଥିରେ କ'ଣ, ଯେଉଁ ବି ମାନେ ଇଏ ନେଉଛନ୍ତି, ଗୋଟେ ହେଉଛି ସ୍ପେଶାଲ୍, ଗୋଟେ ହେଉଛି ନର୍ମାଲ୍। ଆପଣ ଆଉ ଥରେ ଚାହିଁଲେ ବି ନେଇପାରିବେ, ଯେତେ ଥର ଚାହିଁଲେ ନେଇପାରିବେ। ଠିକ୍ ଅଛି, ଆପଣ ଖାଇସାରିଲା ଯେତେ ଥର ଚାହିଁବେ ନେଇପାରିବେ। ସବୁ ଆଇଟମ୍ ବହୁତ ବଢ଼ିଆ ଅଛି। ଖଟାଟା ଖାସ କରି ବଢ଼ିଆ ଲାଗିଲା ଏଇଠି। ଆଉ ମନ୍ଦିର ପ୍ରସାଦର କ'ଣ ମୁଁ ରିଭ୍ୟୁ ଦେବି, ଆମର ସେତିକି ଇଏ ହେଇନି ମନ୍ଦିରର ପ୍ରସାଦକୁ ରିଭ୍ୟୁ ଦେଲା ଭଳିଆ। ବାକି ବହୁତ ହି ବଢ଼ିଆ ଅଛି, ଆପଣ ଆସିକି ଖାଇପାରିବେ।
ଠାକୁରଙ୍କ ଖାଇବାକୁ ଆମେ କିଛି ଦେଇପାରିବୁ, ଯାହା ବି ହେଲେ।
ଯଦି ଆପଣ ଭୁବନେଶ୍ୱର ଭିତରେ ଗୋଟେ ମନ୍ଦିର ପ୍ରସାଦ ଖାଇବାକୁ ଚାହୁଁଛନ୍ତି, ଦେନ୍ ଆରାମସେ ଆସିକି ଏଠି ଖାଇପାରିବେ। କିନ୍ତୁ ଟିକେ ଜଲ୍ଦି ଆସିବେ, କାରଣ 12ଟା ବେଳକୁ ତାଙ୍କର ବାହାରି ଯାଉଛି। ଆଉ ଜଲ୍ଦି 1 2ଟା ହେଇଯାଉଛି, କହି ହେଉନି କେତେବେଳେ ଖାଇବା ବି ସରିଯାଉଛି। ତ ଆପଣ ଜଲ୍ଦି ଆସିକି ଖାଇବାର ଆନନ୍ଦ ନିଅନ୍ତୁ। ଆଉ ଗୋଟେ ଜିନିଷ ମାନେ ମିସ୍ ହେଇଯାଇଥିଲା, ସେଇଟା ହେଉଛି ତାଙ୍କର ଦେଖିପାରୁଥିବେ, ଏଇଟା ହେଉଛି ତାଙ୍କର ଆମ୍ବୁଲ ରାଇତାଟା।
ମାନେ ଦେଇନଥିଲେ, ମିସ୍ ହେଇଯାଇଥିଲା ଆଉ ରହିଯାଇଥିଲା।
ଜବରଦସ୍ତ ଜିନିଷଟା ମିସ୍ ହେଇଯାଇଥିଲା। ସୋରିଷର ଟେଷ୍ଟ ଆସୁଛି, ସୋରିଷ ଆଉ ଆମ୍ବୁଲ, ଟିକେ ଟିକେ ରାଗ। ଏଇଟା ପୁରା ଜବରଦସ୍ତ ଜିନିଷଟା। ଦହି ପାଚେଡ଼ି ଭଲ ଲାଗୁଥିଲା, ତାଠୁ ଅଧିକ ଏଇଟା ଭଲ ଲାଗୁଛି। ତ ମୋତେ ତ ବହୁତ ଭଲ ଲାଗିଲା, ତାଙ୍କ ସର୍ଭିସ୍ ବି ବହୁତ ଭଲ ଲାଗିଲା। ମାନେ ଭାଇନାଙ୍କ ପାଖରେ ଯେଉଁ ଖାଇଲି, ତାଙ୍କ ନାଁ ହେଉଛି ରତନା ଭାଇନା, ମାନେ ଆନନ୍ଦ ବଜାର ଯେଉଁଠି ହୁଏ। ଠିକ୍ ଅଛି, ଟେଷ୍ଟ ପୁରା ରେଡ଼ି। ଯଦି ଭୁବନେଶ୍ୱର ଭିତରେ ଗୋଟେ ଖାଇବାକୁ ଚାହୁଁଛନ୍ତି ଭୋଗ, ମାନେ ପ୍ରସାଦ ଖାଇବାକୁ ଚାହୁଁଛନ୍ତି, ଦେନ୍ ଆସିକି ଏଠି ଖାଇପାରିବେ। ଗୁଗଲ୍ ମ୍ୟାପ୍ ଲିଙ୍କ୍ ଦେଇଦେବି ଡେସ୍କ୍ରିପ୍ସନ୍ରେ, କିଛି ବି ଆପଣଙ୍କର ଅସୁବିଧା ହେବନି। ତ ଏମାନେ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି, ଦେଖା ଆପଣ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।